ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି Sunday, actually Sunday evening time ଏଇଟା। ଆଉ ମୁଁ ବାପାଙ୍କ ସହିତ ଆସିଯାଇଛି ଟିକେ ମାର୍କେଟକୁ। ଆଉ ଏଇଠି ଦେଖିପାରୁଥିବେ, ସବୁଆଡ଼େ ଖାଲି ବୋଲେବମ୍ର ଆଇଟମ୍ ସବୁ ଥୁଆ ହେଇଛି। ତ ମୁଁ ବି ସେଇ ସବୁ ଜିନିଷ କିଣିବା ପାଇଁ ଆସିଛି। ଏଇଠି ଆମ ଯାଜପୁରରେ ବେଶୀ ତ ବଡ଼ ବଡ଼ ମାର୍କେଟ ଏମିତି ନାହିଁ, ବଟ୍ ଯେତେ ବି ସବୁ ପୂଜା ଦୋକାନ, ସବୁଠି ଏସବୁ ଜିନିଷ ମିଳୁଛି। ତ ମୁଁ ଏଇଠି ଗୋଟେ ଦୋକାନକୁ ଆସିଥିଲି, ବାପା ଯେଉଁଠୁ ସବୁ ଆଇଟମ୍ ନିଅନ୍ତି ପୂଜାର ସବୁବେଳେ। ତ ସେଇଠୁ ମୁଁ ନେଇକି ଯାଉଛି ପାଣି ଭାର ନେବା ପାଇଁ, ଯେଉଁ ଆମର ଭାର ଆଉ ତା ସହିତ କଳସ, ଯାହା ସବୁ ନୂଆ ଜିନିଷ ନେଇକି ଯାଉଛି। କାରଣ ମୁଁ ଏଥର ପ୍ରଥମ ଥର ନେଇକି ଯିବି ଭାର, ତ ସେଥିପାଇଁ ସବୁ ନୂଆ ଜିନିଷ ଦରକାର ବୋଉ କହିଲା। ତ ସବୁ ନୂଆ ଜିନିଷ ନେଇକି ଯାଉଛି ଆଉ ଭୋଗ ପୁଟୁଳି ଏମିତି ସବୁ ନେଇକି ଯାଉଛି। ତାପରେ ମୁଁ ଆଉ ଆସିକି ଭିଡ଼ିଓ କରିପାରିନଥିଲି। ତ ଏଇଟା ହେଉଛି ନେକ୍ସଟ ଡେ, ମାନେ ମଣ୍ଡେ ସକାଳୁ ମୁଁ ଗାଧେଇ ପାଧେଇ ଘରୁ ପୂଜା କରିକି ଠାକୁରଙ୍କୁ, ତାପରେ ଆମେ ଏଇଠିକି ଆସିଯାଇଛୁ। ଆଉ ଏଇଟା ହେଉଛି ବ୍ୟାସ ସରୋବର ସାଙ୍ଗମାନେ। ଯେଉଁମାନେ ଜାଣିନଥିବେ, ଯେଉଁମାନେ ତ ଯାଜପୁର ଜାଣିଥିବେ, ଯେଉଁମାନେ ବାହାରର ସେମାନେ ଜାଣିନଥିବେ। ତ ଏଇଟା ହେଉଛି ବ୍ୟାସ ସରୋବର। ଆଉ ଏଇଠି ଗୁପ୍ତ ଗଙ୍ଗା ଅଛି। ତ ସେଇଠୁ ମୁଁ ପାଣି ନେବି, ନେଇକି ଆମର ଏଇଠି ସ୍ୱପ୍ନେଶ୍ୱର ମନ୍ଦିର ଅଛନ୍ତି, ପାତାଳଫୁଟା ଠାକୁର, ସେଠି ମୁଁ ଠାକୁରଙ୍କ ଉପରେ ପାଣି ଢାଳିବି। ଏଇଟା ଆକ୍ଚୁଆଲି ମୁଁ କିଛି ଭାବିନଥିଲି ଯେ ମୁଁ ପାଣି ଢାଳିବି ଏ ଶ୍ରାବଣ ମାସରେ, ବଟ୍ ମୋର 16 ସୋମବାର ଅଲରେଡ଼ି ଚାଲିଛି। ମୁଁ ଆଗରୁ ବି 16 ସୋମବାର କରିଛି ମୋ ଜୀବନରେ, ତ ଏବେ ଆଉ ଥରେ କଣ୍ଟିନ୍ୟୁ କରିଛି 16 ସୋମବାର। ତ ସେଥିପାଇଁକା ମାନେ ବୋଉ ଏମିତି କହିଲା ଯେ ସିଏ ବି ପାଣି ଭାର ନେଇକି ଯାଇଥିଲା। ତ ସେଇଟା ଶୁଣିଲା ପରେ ମୋତେ ବି ଗୋଟେ କେମିତି ଫିଲ୍ ହେଲା ଯେ ମୁଁ ବି ନେଇକି ଯାଆନ୍ତି ଏଥର, ଘରେ ଅଛି ଯେହେତୁ। ବାଙ୍ଗଲୋରରେ ରହିଲେ ତ ଏସବୁ ଜିନିଷ ସୁଯୋଗ କେବେ ମିଳେ ନା, ତ ଯିବି ଏଇଥର। ତ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲି, ଗୋଟେ ୟେଲୋ କଲର୍ ଡ୍ରେସ୍ ଅର୍ଡ଼ର କଲି। ତାପରେ ସବୁ ଆଇଟମ୍ ସବୁ ରେଡ଼ି ହେଲା ସଣ୍ଡେ ଦିନ। ତାପରେ ମଣ୍ଡେ ଦିନ, ଏଇଟା ହେଉଛି ଆକ୍ଚୁଆଲି ସେକେଣ୍ଡ ସୋମବାରଟା, ମାନେ ଶ୍ରାବଣ ମାସର ସେକେଣ୍ଡ ସୋମବାର। ଆଉ ଏଇଠି ଦେଖିପାରୁଥିବେ, ବହୁତ ଲୋକ ଏଇଠିକି ଆସିଥିଲେ ସକାଳୁ ସକାଳୁ। ମୁଁ ଆସିବା ବେଳକୁ ଅଲରେଡ଼ି ବହୁତ ଲୋକ ଯାଇସାରିଥିଲେ। ଏଇଟା ହେଉଛି ଗୁପ୍ତ ଗଙ୍ଗା ସାଙ୍ଗମାନେ। ଏଇଠି ମାନେ ଗଙ୍ଗା କ'ଣ ଗୁପ୍ତରେ ହେଇକି ଅଛି କନେକ୍ସନ୍, ଗଙ୍ଗାରେ ଯାଇକି ଅଛି କନେକ୍ସନ୍ଟା। ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଏଇଟା ଗୁପ୍ତ ଗଙ୍ଗା ବୋଲି କୁହନ୍ତି। ମାନେ ଭିତରେ ଭିତରେ ଯାଇ ଗଙ୍ଗା ସହିତ କନେକ୍ସନ୍। ଏଇଠି ସମସ୍ତେ ନା ଗ୍ରୁପ୍ ହେଇକି 5 ଜଣ, 7 ଜଣ ଏମିତି ସବୁ ମାଟିର ଶିବଲିଙ୍ଗ ନହେଲେ ବାଲିର ଶିବଲିଙ୍ଗ ବନେଇକି, ବ୍ରାହ୍ମଣ ବି ସେଠି ଥିଲେ, ବ୍ରାହ୍ମଣ ନନା, ସେ ସବୁ ପୂଜା ଫୂଜା ବିଧିରେ କରିକି ପାଣି ଢାଳ ସବୁ ରେଡ଼ି କରିକି ଏଇଠୁ ସବୁ ପୂଜା ହେଇକି ଯିବ। ତ ମୁଁ ବି ଏଇଠି ଜଣଙ୍କ ଗ୍ରୁପ୍ରେ ମିଶିଯାଇଛି, କାରଣ ଏକା କରିବା ବହୁତ କଷ୍ଟଦାୟକ। ଆଉ ବ୍ରାହ୍ମଣ ନନା ବି ଜଣେ ପୁରା ବ୍ୟସ୍ତ ସମସ୍ତଙ୍କ କାମ କରିବା ପାଇଁ। ତ ମୁଁ ଏଇଠି ଜଣେ ଗ୍ରୁପ୍ଙ୍କ ସହିତ ମିଶିଗଲି। ସେଇଠି ମିଶିକି ମୁଁ ମୋର ପୂଜା ପୂଜା ସବୁ କଲି। ଏଇଠି ଦେଖିପାରୁଥିବେ ଶିବଲିଙ୍ଗ, ବହୁତ ସାରା ଗ୍ରୁପ୍ ସବୁ ଅଲଗା ଅଲଗା ଶିବଲିଙ୍ଗ କରିଥିଲେ। ମୋର ଏତେବେଳକୁ ପାଖାପାଖି ପୂଜା ସବୁ ସରିଯାଇଥିଲା। ଏସବୁ ଭିଡ଼ିଓ ବାପା କ୍ୟାପଚର୍ କରିଛନ୍ତି, କାରଣ ମୁଁ ତ କରିପାରିନଥିଲି, ବାପା ସବୁ କରିଛନ୍ତି। ଏବେ ମୁଁ ଏଇଠି ରାଗୁଚି ଠାକୁର ଅଛନ୍ତି, ମୁଁ ତାଙ୍କ ପାଖରେ ତିନିଥର ବୁଲିବି ମନ୍ଦିର ଚାରିପଟେ। ତାପରେ ମୁଁ ପାଣି ନେଇକି ଯିବି, ଭାର ନେଇକି ଚାଲିକି ଯିବି ଆମ ସ୍ୱପ୍ନେଶ୍ୱରଙ୍କ ମନ୍ଦିରକୁ। ତ ଏଇଥର ମୋତେ ସୁଯୋଗ ମିଳିଲା ଠାକୁରଙ୍କ ଉପରେ ପାଣି ଢାଳିବାର। ମୁଁ ଆଗରୁ କେବେ ଭାବିନଥିଲି ଯେ ମୁଁ ଏମିତି ଠାକୁରଙ୍କ ଉପରେ ପାଣି ଢାଳିବି ବୋଲି। ବହୁତ ଗୋଟେ ଅଲଗା ପ୍ରକାରର ମାନେ ଅନୁଭବ ଥିଲା। ଆଉ ମାନେ ମୁଁ ଏଇଠି ପହଞ୍ଚି ସାରିଲା ପରେ ନା ଏଇଠିକାର ପରିବେଶ ପୁରା ଅଲଗା ପ୍ରକାର ହେଇଗଲା। ସବୁଠି ଓମ୍ ନମଃ ଶିବାୟ ସମସ୍ତେ ଜପ କରୁଥିଲେ। ତ ଆଉ ଏଇଠି ଡୁବ, ପୁରା ଡୁବ ମାରିକି ତିନିଥର ନହେଲେ ପାଞ୍ଚ ଥର ନହେଲେ ସାତ ଥର ଏମିତି ଗୁପ୍ତ ଗଙ୍ଗାରେ ମାରିକି ସମସ୍ତେ, ବହୁତ ଜଣ ସ୍ତ୍ରୀ ଲୋକ ବି ଥିଲେ ଆଉ ପୁରୁଷ ଲୋକ ତ ସେମିତି ବି ବହୁତ ଯାଆନ୍ତି। ଏଇଠି ଦେଖିପାରୁଥିବେ। ତ ଏଇଠି ସବୁ ଡୁବ ମାରିକି ପାଣି ନେଇକି ଲିଙ୍ଗ ବନା ହେବ, ପୂଜା ଯେମିତି ବିଧିରେ ହୁଏ ସେମିତି ସବୁ ହେବ। ସମସ୍ତେ ଆଇଟମ୍ ନେବେ ଆଉ ଗୋଟେ ମାନେ କ'ଣ କୁହନ୍ତି ସେଇଟା ତ ବ୍ରତ ଯେଉଁ ବାନ୍ଧନ୍ତି, କ'ଣ କୁହନ୍ତି ମୋର ମନେ ପଡ଼ୁନି, ତାକୁ ବାନ୍ଧିବେ, ତାପରେ ଯାଇକି ପାଣି ଭାର ନେଇକି ଯିବେ ଡୁବ ମାରି ସାରିଲା ପରେ। ତ ଏଇସବୁ ଜିନିଷ ହେଲା। ମୋର ଏଇଠି ରେଡ଼ି ହେଇଯାଇଥିଲା, ମୁଁ ଏବେ ନେଇକି ଭାର ଯିବି।